ବର୍ଷା କମିଥିବାରୁ ବନ୍ୟା ପରିସ୍ଥିତିରେ ଆସିଛି ସୁଧାର। ହେଲେ ଲୋକଙ୍କ ଦୁର୍ଦ୍ଦଶା କିନ୍ତୁ ବଢ଼ିଯାଇଛି। ଘର ଭାଙ୍ଗି ଯାଇଥିବା ଲୋକେ ଏବେ ମୁଣ୍ଡ ଗୁଞ୍ଜିବାର ରାହା ଖୋଜୁଛନ୍ତି। ରାସ୍ତାଘାଟ ଧୋଇଯାଇଥିବାରୁ ସେମାନଙ୍କ ପାଖରେ ପହଞ୍ଚି ପାରୁନି ପ୍ରଶାସନର ସହାୟତା। ଏବେ ବି ହଜାର ହଜାର ଲୋକ ପାଣି ଘେରରେ ଅଛନ୍ତି। ଦେଖିବା କଳାହାଣ୍ଡି, କନ୍ଧମାଳ ଓ ରାୟଗଡ଼ାରେ ବର୍ତ୍ତମାନ ସ୍ଥିତି କେମିତି ଅଛି।
ବର୍ଷା କମିଛି, ବନ୍ୟା ପରିସ୍ଥିତିରେ ମଧ୍ୟ ସୁଧାର ଆସିଛି, ହେଲେ ବଢ଼ିଯାଇଛି ଲୋକଙ୍କ ଦୁର୍ଦ୍ଦଶା। କଳାହାଣ୍ଡି ଜିଲ୍ଲାରେ ଆମେ ଯଦି ଦେଖିବା, ତାହେଲେ ନାଗାବଳୀ, ବଂଶଧାରା, ଇନ୍ଦ୍ରାବତୀ, ହାତୀନଦୀ ସମେତ ବିଭିନ୍ନ ନଦୀର ଜଳସ୍ତର କମିବାରେ ଲାଗିଛି। ତଥାପି ଅନେକ ଲୋକ ଏବେ ପାଣି ଘେରରେ ଅଛନ୍ତି। ଲାଞ୍ଜିଗଡ଼ ବ୍ଲକରେ 16 ଖଣ୍ଡ ଗାଁ ପାଣି ଘେରରେ ଥିବା ବେଳେ ଥୁଆମୂଳ ରାମପୁରରେ ମଧ୍ୟ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଏବେ ବି ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଯାତାୟାତର ଅସୁବିଧା ହେଉଛି। ଥୁଆମୂଳ ରାମପୁର ଆଦର୍ଶ ବିଦ୍ୟାଳୟରେ ହଷ୍ଟେଲ ନଥିବାରୁ ଛାତ୍ରଛାତ୍ରୀମାନେ ବନ୍ୟା ପାଇଁ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛନ୍ତି। ବନ୍ୟା ଯୋଗୁଁ ଉଜୁଡ଼ି ଯାଇଛି ଶହ ଶହ ଏକର ଚାଷ ଜମି। ବହୁ ପରିମାଣରେ ମାଟି ଘର ଭାଙ୍ଗିଛି। ପେଟଫୁଲା ନଦୀ ବନ୍ୟା ଜଳରେ କାଠକୁରା ଗାଁର ନିଖୋଜ ସେନ ମାଝୀଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନି। ଜିଲ୍ଲାପାଳ ପରାଗ ହର୍ଷଦ ଓ ଧର୍ମଗଡ଼ ବିଧାୟକ ମହୋଷଧି ବାଗ ହାତୀନଦୀ କୂଳରେ ଥିବା ଗାଁଗୁଡ଼ିକରେ ପହଞ୍ଚି ସ୍ଥିତି ପରଖିଛନ୍ତି। ସେପଟେ ଇନ୍ଦ୍ରାବତୀ ଜଳଭଣ୍ଡାରରେ ବିଦ୍ୟୁତ୍ ଉତ୍ପାଦନକୁ ବନ୍ଦ ରଖାଯାଇଛି।
କ୍ଷତି ହେଇଛି, ସେ କୃଷି ବିଭାଗ ସହିତ ଆମେ କଥାବାର୍ତ୍ତା କରିକି କ'ଣ କ୍ଷୟକ୍ଷତି ହେଇଛି ତାର ଆକଳନ କରିକି ସରକାରଙ୍କୁ ଜଣେଇବୁ।
ସବୁ ବରଷ ହେଉଛି ଏମିତି କହୁଛନ୍ତି। ୟା ପାଇଁ କିଛି ପରମାନେଣ୍ଟ ସଲ୍ୟୁସନ୍ କେମିତି ହେଇପାରିବ, ତା ପାଇଁ ଫିଲ୍ଡ ଭିଜିଟ୍ କରିବା ପାଇଁ ଆସିଛି। ଆମର ତହସିଲଦାର ଅଛନ୍ତି, ବିଡ଼ିଓ ଅଛନ୍ତି। ୟାକୁ ନିଶ୍ଚୟ ଗାଁ ଲୋକଙ୍କ ସହିତ ବି କଥା ହେଇଛି, ସେମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ୟାକୁ ପରମାନେଣ୍ଟ ସଲ୍ୟୁସନ୍ କିଛି କରିବା ପାଇଁ।
ସେହିଭଳି କନ୍ଧମାଳ ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବହୁ ଝାଟିମାଟି ଘର ଭାଙ୍ଗି ଯାଇଥିବାରୁ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ବନ୍ୟା ପାଣିରେ ରାସ୍ତାଘାଟ, ପୋଲ, କଲଭର୍ଟ, ଡାଇଭର୍ସନ ଆଦି ଧୋଇଯାଇଥିବାରୁ ଗମନାଗମନ ପୁରା ଠପ୍। ଫୁଲବାଣୀରୁ ଭବାନୀପାଟଣା, କୋରାପୁଟ, ରାୟଗଡ଼ାକୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ବନ୍ୟା ଜଳରେ ଭାସି ଯାଇଥିବା ତୁମୁଡ଼ିବନ୍ଧ ବ୍ଲକର 2 ଜଣଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ମିଳିଥିବା ବେଳେ ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି।
ଆମର ଯାହା ରିପୋର୍ଟ ଆସିଛି, ସେ ରିପୋର୍ଟକୁ ଭିତ୍ତି କରି ମୋ ପାଖରେ ଖବର ଅଛି ଯେ ଆମର ଗୋଟିଏ ବେଲ୍ଟ, ଯେଉଁଟାକି କୋଟଗଡ଼, ତୁମୁଡ଼ିବନ୍ଧ, ବାଲିଗୁଡ଼ା ଆଉ କେନଗାଁ, ଏଇ ଚାରିଟା ବ୍ଲକରେ ବର୍ଷାର ପରିମାଣ ଟିକେ 100 ମିଲିମିଟରରୁ ଅଧିକା ଅଛି। ଅନ୍ୟ ବ୍ଲକରେ ନର୍ମାଲ 30, 40, 20 ବର୍ଷା ହେଇଛି। ବିଲମାଳ ଯେଉଁ 2 ଜଣ ଭାସି ଯାଇଥିଲେ, ଆମ ପାଖରେ ଯାହା ନନ୍ ଅଫିସିଆଲ ଖବର ଆସିଛି, ଗୋଟିଏ ଡେଡ୍ ବଡି ମିଳିଛି। ତାଙ୍କର ଘର ଲୋକ ସେଠିକି ଯିବେ। ଘର ଲୋକ ଗଲା ପରେ, ତା ଗାଁ ଲୋକ ଗଲା ପରେ, ବଡି ଚିହ୍ନଟ ହେଲା ପରେ ଆମେ କହିପାରିବୁ ଯେ ଆକ୍ଚୁଆଲି ସେ ଲୋକ କିଏ ମରିଛି କହିପାରିବୁ।
ରାୟଗଡ଼ାରେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇଛି ବର୍ଷା। ପୋଲ ଓ ରେଲୱେ ଟ୍ରାକ୍ ଧୋଇଯାଇଥିବାରୁ ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇପାରିନି ରେଳ ଚଳାଚଳ। ଫଳରେ ଷ୍ଟେସନଗୁଡ଼ିକରେ ଅଟକି ରହିଛନ୍ତି ଯାତ୍ରୀ। କାଶୀପୁର ବ୍ଲକର କୁଚେଇପଦର ଓ ବିଷମକଟକ ବ୍ଲକର ଚାଟିକଣା ରାସ୍ତାରେ ପୋଲ ଭୁଶୁଡ଼ି ପଡ଼ିଥିବାରୁ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଅନେକ ଜାଗାରେ କଚ୍ଚା ଘରଗୁଡ଼ିକ ଭାଙ୍ଗି ଯାଇଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନଙ୍କ ପାଖରେ ସହାୟତା ପହଞ୍ଚାଇବାକୁ ଉଦ୍ୟମ କରାଯାଉଛି। ନଦୀକୂଳିଆ ଗାଁଗୁଡ଼ିକରେ ରନ୍ଧା ଖାଦ୍ୟ ଦିଆଯାଉଥିବା ଜିଲ୍ଲାପାଳ କହିଛନ୍ତି।
ବଡ଼ ଆକ୍ସିଡେଣ୍ଟ ହେଇଗଲା, ଦୁଇ ତିନିଟା ବଗି ପଡ଼ିଗଲା। ତାପରେ ଆମର ଯେଉଁ କେୟାର ଲାଇନ୍ ଅଛି ଏଠି, ଆମର ରାୟଗଡ଼ା କୋରାପୁଟ ଲାଇନ୍, ସିଏ ବି ପ୍ରବଳ ବର୍ଷା ଦ୍ୱାରା, ଯାହାଦ୍ୱାରା କି ପାଣି ଆସିଗଲା ଟ୍ରାକ୍ ଉପରେ ଟିକିରି ପାଖରେ। ତା ଦ୍ୱାରା ବି ଆପଣ ଜାଣିଥିବେ, ଆମର ହୀରାଖଣ୍ଡ ଲେଟ୍ ହେଇଥିଲା, ତା ପରଦିନ ଗାଡ଼ି ବି କ୍ୟାନସଲ୍ ହେଇଯାଇଥିଲା। ତେଣୁ ଏମିତି ହେଇକିରି 2-3 ଦିନ ହେଲା ଚାଲିଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତାପରେ ରେଲୱେର କାମ ତ ଜୋରସୋର ଚାଲିଛି।
21ଟା ଭିଲେଜରୁ ଲୋକଙ୍କୁ ଇଭାକୁଏଟ୍ କରେଇ 3128 ଲୋକ ଆମର ତାଙ୍କୁ ବିଡ଼ିଓ ମାନେ, ତହସିଲଦାର ମାନେ ଫ୍ରି କିଚେନ୍ର ବନ୍ଦୋବସ୍ତ କରାଇଥିଲେ। କାଲି ରାତିରେ ଥିଲେ, ଆଜି ମଧ୍ୟ ସକାଳେ ତାଙ୍କୁ କୁହାଯାଇଛି, ଆଜି ବର୍ଷା ସ୍ଥିତିକୁ ଦେଖିକି ତାଙ୍କୁ ନ ଛାଡ଼ିବା ପାଇଁ କୁହାଯାଇଛି, କିନ୍ତୁ ଫ୍ରି କିଚେନ୍ର ବନ୍ଦୋବସ୍ତ ଆଜି ମଧ୍ୟ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ ଆଉ ଜଳ ବହୁଳେ ସୃଷ୍ଟିନାଶ। ବର୍ଷା ନଥିଲା, ମରୁଡ଼ି ଆଶଙ୍କାରେ ଥିଲେ ଲୋକେ। ହେଲେ ଏମିତି ବର୍ଷା ହେଲା ଯେ ଶେଷରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ଏବେ ଶହ ଶହ ଏକର ଜମିରେ ପଟୁ ମାଡ଼ିଯାଇଛି, ଘର ଭାଙ୍ଗିଛି, ରାସ୍ତାଘାଟ ଧୋଇଯାଇଛି। ଆଉ ଦୁର୍ଦ୍ଦଶା ଭିତରେ କେବଳ ପ୍ରଶାସନର ସହାୟତାକୁ ଅନାଇ ବସିଛନ୍ତି ଲୋକେ। କଳାହାଣ୍ଡିରୁ ମହମ୍ମଦ ଅସଲମ, କନ୍ଧମାଳରୁ ସୁନୀଲ ପଟ୍ଟନାୟକ ଏବଂ ରାୟଗଡ଼ାରୁ ଗୋପରଞ୍ଜନ ବକ୍ସିପାତ୍ର, ନ୍ୟୁଜ୍ 7।